ଆଉ ମୁଁ ବର୍ତ୍ତମାନ ଲିଲି ତା ମା ଯାଇଛି, ସକାଳ 4ଟାରୁ ଉଠିକି ଯାଇଛି, 4ଟାରେ ଉଠିକି ଯାଇଛି, ଏତେ ପର୍ଯ୍ୟନ୍ତ ସେ ଆସିନି। ତ ତାକୁ ଖୋଜିବା ପାଇଁ ଆମେ ବର୍ତ୍ତମାନ ବାହାରିଲେ। ଆଉ କେଇଠି ଅଛି ନହେଲେ ସିଏ ରାତି 4ଟାରେ ଆମ ଲିଲିକି ଡାକି ନାହିଁ, ତ ସେଇଥିପାଇଁ ସେ ହେଉଛି ମାନେ କାନ୍ଦୁଛୁ। ଆଉ ତାକୁ ନେଇକି ବର୍ତ୍ତମାନ ଜିମି ବାହାରିଲିଣି। ଏଇ ତ ସକାଳୁ ବର୍ତ୍ତମାନ ଥଣ୍ଡା ଟିକେ ପକାଇ ଭୀଷଣ ପକେଇଲାଣି ଟିକେ। ଆଉ ଯାହା ହଉ, ମୁଁ ଯିମି ତାକୁ ଆଣିବା ପାଇଁ। ଆମ ଏଇ ଲିଲି ଛିଡ଼ା ହେଇଛି, ସିଏ ବି ରେଡ଼ି ହେଇକି ଛିଡ଼ା ହେଇସାରିଲାଣି। ସିଏ ବର୍ତ୍ତମାନ ବି ଯିବ ହେଉଛି ତା ମାଆକୁ ଖୋଜୁଛି, ତା ମା କୁଆଡ଼େ ଯାଇଛି। ଆଚ୍ଛା, ଦିନ ହେଲାଣି ସେ ଯାଇଛି ମନ୍ଦିର। ତ ସେ ସେଇଥିପାଇଁ ଯେତେବେଳେ କହିଲା, ମାନେ ହଉ ଚାଲ ଯିବା, ଆଉ କ'ଣ କରିବୁ। ତ ଯାଉଛେ, ଦେଖିବା ତା ମା କେ ମନ୍ଦିରରେ ପଶିଛି, ତାକୁ ଖୋଜିତେ ହେବ, ନ ଖୋଜିଲେ ମିଳିବନି। ଆଉ ଚାଲନ୍ତୁ ଦେଖିବା କିସ ହେଉଛି। ଆଉ ଯିବୁ ନା ମା ଖୋଜତେ? ଆଚ୍ଛା, ତା କହିବୁ କୋଉ ରାତିରେ କାହିଁକି ମୋତେ ଡାକିଲାନି, ମୋତେ ଡାକିକି ନେଲୁନି କାହିଁକି, କ'ଣ ପାଇଁ? ଯିବା। ଆଚ୍ଛା, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛେ, ତାକୁ ଖୋଜି ଖୋଜି କେ ମନ୍ଦିର ଯାଇଛି ଆମେ ଦେଖିତେ ହେବ। ନ ଖୋଜି ନ ମିଳିଲେ, ନ ଖୋଜିଲେ କେମିତି ମିଳିବ? ଏଇ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି ଏଇ ଦେଖନ୍ତୁ, କେତେ ଡଙ୍ଗା ଭାସୁଛି ଦେଖନ୍ତୁ। ବୋଇତ ବନ୍ଧଣ କାଲି ଗଲା, ଆଜି ସକାଳୁ ଗଲା, ତ ସେଥିପାଇଁ କେତେ ବନ୍ଧଣ, ସେ ବୋଇତ ବନ୍ଧଣ ବାନ୍ଧିବା ପାଇଁ ଆସିଛନ୍ତି ଏମାନେ ଆମର। ଏ ଆଗରୁ ଗୋଟେ ଶିଳ୍ପ ଯାଉଛୁ, ଏଇଟା ଭସେଇବା ପାଇଁ। ଦେଖନ୍ତୁ କେତେ ବଡ଼ ଶିଳ୍ପ ଯାଉଛି, ଏଟା ଭସେଇବେ। ଏଇସବୁ ଚାଲିଛନ୍ତି। ହାଏ, କୁଣ୍ଟ ଚାଲିଛି, କୁଣ୍ଟ ଚାଲିଛି, ଜିତାମା ଚାଲିଛି। ଏଇ ଲ କର୍ମ କରିକି ଆଇଲେଣି। ହେଇ ଦେଖ, ମା ବାହାରିଗଲେଣି, କୁଣ୍ଟ ମା ବାହାରିଗଲାଣି। କେତେ ବଡ଼ ଶିଳ୍ପ ଦେଖନ୍ତୁ ଯାଉଛି ଶିଳ୍ପ ବସିବା ପାଇଁ। ଦେଖିଛନ୍ତି, କୁଣ୍ଟ ମାକୁ ଆଉ ଜିତା ମାକୁ ପାଇଗଲେ, ଏମାନେ ତାଙ୍କର ପଛରେ ପଛରେ ଚାଲିଛନ୍ତି। କାହିଁ ଲୋ ଗୁଣ୍ଡିଚା ମନ୍ଦିର ବୋଧେ, ଗୁଣ୍ଡିଚା ମନ୍ଦିର ବୋଧେ ପଶୁଛନ୍ତି। ଏ ଗୁଣ୍ଡିଚା ମନ୍ଦିର ପାଇ ଦେଉଛନ୍ତି, ଖାଇଦେଇକି ଯିବୁ। ଏଇଠି ମା ଏକା ଥିବେ। ବର୍ତ୍ତମାନ ଦେଖନ୍ତୁ କେତେ ଧର୍ମ କରିବା ପାଇଁ ଆସିଗଲେଣି। କାର୍ତ୍ତିକ ମାସ ସାରା ଯାକ ଖାଇନାହାନ୍ତି ମାଛ ମାଂସ, ତ ବର୍ତ୍ତମାନ ଆସୁଛନ୍ତି ଠାକୁରଙ୍କୁ ଡାକିକି ତାପରେ ଯିବେ। ଏ ଲାଇନ୍ କରିକି ସବୁ ଯାଉଛନ୍ତି, ସବୁ ଲାଇନ୍ କରିକି ଯାଉଛନ୍ତି, ପାଇପ୍ ଦେଉଛନ୍ତି। ଏଇଠି ତା ମା ଯାଇଛି ଖୋଜିବା ପାଇଁ। ଏ ଟୁନି ମା ଏକା ଛିଡ଼ା ହେଇଛନ୍ତି। ପୂର୍ଣ୍ଣିମା, ସିଲି, ଗୁଣ୍ଡ ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠି ତା ମା ବି ଛିଡ଼ା ହେଇଛି। ସକାଳୁ 4ରୁ ଆସିକି ମନ୍ଦିର ଦର୍ଶନ କଲେଣି, ଦେଖୁଛନ୍ତି ନା? ଏଇଟା ମନ୍ଦିରଟା। ସକାଳୁ 4ରୁ ଆସିକି ମନ୍ଦିର ଦର୍ଶନ କଲେଣି। ହେଇ ଡଙ୍ଗା ଭସା ହେଉଛି। ଭଲ କି ପୂଜା କରିଛ ନା ବେ? ମହମବତୀ ଜାଳ ହେଇଲ, ମହମବତୀ ଜାଳୁନାହାନ୍ତି ବେ। ସବୁଗୁଡ଼ା ମହମବତୀ ଦିଅ। କଦଳୀ ଚୋପା କିଏ ଦେଇଛି? ହେ, ସେ ତ କିସ କହ। କେ ଜାଣି, ତାର କଦଳୀ ଚୋପା ନେଇ ଆସିଛନ୍ତି।
ହଁ, ଲାଗିବ ଲାଗିବ।
ନିଆଁ ନାଗିଯିବ ସୁଲଟା।
ନା ନା, ତାକୁ ବସଉନୁ ଗୋଟେ ଇଏରେ।
କଦଳୀ ଚୋପା ଉପରେ।
ଗୋଟେ ନା, ଗୋଟେ ଖପରା ଦେଇକି ବସଉନୁ, ଦେନେ ନାଗିବନି। ଆଜି ଭସେଇବ ନା? ଆଉ ତ 10ଟା ହେଲାଣି, ଏନେ 8 7ଟା ହେଲାଣି। ହେଁ, କାଇଁ ବେ? ଆଉ ତାର ବଢ଼ିଆ ହେଇଛି, ଆଉ ଭାରି ସୁନ୍ଦର ହେଇଛି ତାର। ହେଁ, ବାଣ ବେ, କି ବାଣ ଫୁଟେଇଲାଣି। ସେଇଠି ବସେଇ ଦେ ଛୁଆ, ହେଇଯିବ। ସ୍ୱଳ୍ପ ସେଇଠି ଭସେଇ ଦେଲେ ସେ ହେଇଯିବ ଆରାମସେ, କିଛି ହବନି।
ହଁ, ସବୁଗୁଡ଼ା ଜାଳିକି ସେଇଠି ବସେଇଦେ, ସେ ଜଳିତେ ଜଳିତେ ଇଏ ହେଇଯିବ। ଆମର ତ ପାଇକ ବାଲା ସବୁ ଯିବା କଥା। ଆଉ ବା ପଛରୁ ନଗେଇଦେ, ପଛରୁ ନଗେଇ ଦେଇକି ପଛପଟେ ନଗେଇଦେ, ପଛପଟେ ନଗେଇଦେଲେ ସେ ଧରିଯିବ।
ବାବୁଲା, ବାବୁଲା।
ହଁ, ବାସ୍ ସେଇଠି ସେଇପଟେ ନଗେଇଦେ, ସେଇପଟେ ନଗେଇ ଦେଇ ବସେଇଦେଲେ ତାର ବସିଯିବ। ବଢ଼ିଆ। ଏ ଭଲ କି ନଗା। ବାସ୍, ସେ ବତକଟାକୁ ଠିକ୍ ସେ ରଖୁନ। ଶୁଏଇ ଦେଲେଣି ତାକୁ।
ଖସିଗଲା।
ହଁ, ତୁ ପୂଜା କର। ହଁ, ଅଂ ସିଂ ସିଂ କହ, କହ। ଡଙ୍ଗା ନବ ପାଇକ ସେବା। ହଁ, ସ୍ୱଳ୍ପ ନାହିଁ ଯେ ସେଇଟା ବସେଇଟା ଆଗେ, ସେଇଟା ବସେଇ ଦେଲେ ତା ରହିଯିବ। ଏ ସେଇ ଟଙ୍କାକିଆ ଯୋଉ 2 ଟଙ୍କିଆ ପଡ଼ିଛି ତାରି ତୁ ଇଏରେ କରିଦଉନୁ। ଏ ବୁଢ଼ୀ ଯା, ପଳେଇ ଆଇଲ ଏଇନା ଯା। ଆ ପାଇସା ଆଣିଲନି? ଆ ବୁଢ଼ୀ ଯା, ହେ ବାଣ ଫୁଟା ହଉଛି, ପଳେଇ ଆସ।
ତ ଏଇଠି ଦେଖନ୍ତୁ, ପିଲାମାନଙ୍କର ବର୍ତ୍ତମାନ ବୋଇତ ବନ୍ଦାଣ ଭସଉଛନ୍ତି ଆଉ ଢେର ବୋଇତ ବନ୍ଦାଣ ଭସଉଛନ୍ତି। ଏଇଠି ପିଲାମାନଙ୍କର ସବୁ ହସ ଖୁସିର ମେଳ ବହୁତ।
ଦୀପଟା ଯେମିତି ନ ଲିଭିବ।
ତାଙ୍କୁ ବହୁତ ସକାଳୁ ସକାଳୁ ଆସି ବାହାରି ଆସିଲେଣି ବୋଇତ ବନ୍ଦେଇବାକୁ।
କରିବ ନା? ମୁଁ ଘରକୁ ଯାଏ, ଘରକୁ ଗଲେ ଯାଇକି ପଇସା ଦେବି ନା ମୁଁ ଏଠି ନା କି ଏ ଇଏ ଅଛି।
କିଛି ଅଛି ଗୋଟେ ପାଟି ଯାହା ଅଛି ଦେ।
ବାସ୍, ସେଇ ସାଇଡ୍ ଦେଇକି ପେଲ। ହଁ, ହରିବୋଲ ପକାବେ, ହରିବୋଲ ପକାଅ, ହରିବୋଲ। ପାଣି ଛାଟୁ ନା। ଏ ଅଟକି ଗଲାଣି ସେଠି ଯାଇକି।
ଆଇଁଷ ଖାଇକି ବସିଛନ୍ତି, ସେଇ ନେଇ ଯାଉନି।
କିସ ଖାଇଛନ୍ତି?
ଆଇଁଷ ଖାଇକି ବସିଛନ୍ତି, ସେଇ ନେଇକି ଯାଉନି।
ଏଇ ଲବେ ଆଇଁଷ କିସ ଅଟକି। ଏ ଗୁଡୁ ପଳେଇବେ। ତୁ କିସ କହିବୁ କନି? ହରିବୋଲ ପକେଇ ସବୁ ଯାଅ। ନିନ ନା ସରିବ ନା ଆଜି? ଏବେ ହେଲାଣି କେତେ ଟାଇମ୍ ହେଲାଣି ଦେଖ। ତମେ ଏବେ ଛାଡ଼ିବ କେତେବେଳେ?
ସନ୍ଧ୍ୟାବେଳକୁ ବୋଇତ ଯିବ।
ସନ୍ଧ୍ୟାବେଳକୁ ବସିଛ, ଫେର ପୁଣି ନାଚ ପ୍ରୋଗ୍ରାମ ଅଛି।
ସେ ନାଚିବେ, ତାପରେ ବୋଇତ ବନ୍ଦାଣ ସରିବ, ତାପରେ ନାଚିବେ ଛୁଆ।
ତ କିସ ଫେରେ ଏବେ କିସ କରାଯିବ? ସେ ତ ଲୋକ ସବୁ ଆଇଲେଣି, ମନ୍ଦିର ଦର୍ଶନ କରିକି ଆଇଲେ।
ଅମୃତ ବେଳା, ମହେନ୍ଦ୍ର ବେଳା, ଏଗୁଡ଼ା ସବୁ ଦେଖିକି କରାଯିବ।
ମଲା ତ।
ସେ ବେଳା ନ ଆସିଲା ପର୍ଯ୍ୟନ୍ତ ହେଇପାରିବନି। ସେ ଯିଏ ଭୋରୁ ଭୋରୁ ଗୋଟେ ଥିଲା, ସେ ସବୁ ସାରି ଦେଇଛି। ଫେର ଆଉ ଗୋଟେ ଅମୃତ ବେଳା ଆସିବ, ସେ ଆସିଲେ ସେଟା ହେଲେ ଦିଆଯିବ।
ବତ ଦେଖ, ତମର ତାନେ କିସ ଆମେ ଇଏ ଦିନ ଥାଉ ଥାଉ ଯିବେ ନା ବହୁତ।
ଆଜି ଦିନଟା ସାରା ପଡିଛି ଆଉ।
ଯୋଗାଇ ତାର ବାହୁଙ୍ଗା ଆଣି କିସ କରୁଛୁ କି ଯେ? ଆଉ ତୁ କର ତ, ଯାହା ଅଛି ସେତିକି କର, ଆଉ ବେଶୀ ଆଣି ହବନି। ଲୋକ ବୋଇତ ବନ୍ଦାଣ କରି ଘର ଫେରିଲେଣି, ଇଏ ଚଲେଇଛି ସେତେ ପର୍ଯ୍ୟନ୍ତ କାମ। ଏ ସେତିକି କଦଳୀ ଗଛ ହବ ନା ଆହୁରି ଆଣିବୁ? କେଉଁଠୁ ଆଣିବୁ? ସେତିକି ତ ଢେର। ଆମର ବୋଇତ ଇଏ ନନା ଏକା ବସିବା ଦରକାର, ଆଉ କିଏ ବସିବ କି ସେଠି? ସରିବ ନା ଆଜି? କାହିଁ ଏତେ ବୋଇତ ବନ୍ଦାଣ ହେଇନାହିଁ, ତା କିସ କରିବା? ଆଉ ବୁହା ଚାଲିଛି। ଏ ନା, ତାର ବେସକା ଦରକାର। ସେ ଗୋଟେ ମିସ୍ତ୍ରୀ ଡାକିଛ ତମେ ଆଉ। ଏଗୁଡ଼ା କିଛି ନହେଲେ ନନା, ଏ ନନା, କିଛି ନହେଲେ ଜଗାଇ ନେଇକି ଜାଳ କରି ଭାତ ରାନ୍ଧିବ ଏଥର। କଦଳୀ ବାହାଘର ଯାଇ ଭାତ ରାନ୍ଧିବ। ସେ ସେଇ ହିସାବରେ କାଟିଛି। ଆଉ କାଠ ନାହିଁ ତ, ତାର ଭାରି ଅସୁବିଧା। କୁହ କୁହ। ପଳେଇ ଆସିବ 3ଟା ବେଳକୁ, ଆସିକି ଖାଇ ଦେଇକି ଯିବ। ଭାତ ଫାତ ରାନ୍ଧିବନି।
ଖାଇବେ। ଏ ରୁହ, ଏଠି ବନ୍ଦାପନା କରିକି ଯିବ।
ବନ୍ଦାପନା କରିକି
ଆସ, ଥାଳି ଫାଳି ଧରିକି ଆସ, ବନ୍ଦାପନା। ଆଉ କେଇଠି କେଇଠି ଯାଇକି ଆସିଲେ ସବୁ?
ଏ ଲୋକ ସିଏ
ତୁ ତ ଲକ୍ଷ୍ମୀ।
ଟୁନିମା ଧରିକି ଚାଲିଛି। ଯାହା ହଉ, ଆମ ବୁଝିଲା ନା ଟୁନି ଭାଉଜ, ଯାତେ ଯାହା ହେଇଯାଉ ପଛେ ଆମେ ନେଇକି ଆମ ଘର ଲୋକ ଖାଇବେନି ନା ଖାଲି। ହଁ, ସେ ଆମ ଘର ଲୋକ ଖାଇବେ ଆଉ। ହଁ, ପାଇସି ଆଣିଲେଣି ଜଗନ୍ନାଥ ମନ୍ଦିର ପାଖରୁ, ଜଗନ୍ନାଥ ମନ୍ଦିର ପାଖରୁ ପାଇସି ଧରିକି ଚାଲିଛନ୍ତି।
ସପୋର୍ଟ ଦରକାର।
ନା, ଯାହା ବି ହଉ, ଏଇଠି ଗୋଟେ ଝିଅ ପୁଅ ଝିଅକୁ ଛିଡ଼ା କରିବ।
ଏଇଠି?
ଏ ଟାଇଟାନିକ୍ କରିବ।
ଏଇଠି ନା?
ହଁ, ହାତ ମେଲା କରିକି ଛିଡ଼ା ହେବେ।
କାହିଁ ତାକୁ ଖାଇବ, ତା ଭିତରେ ତାକୁ ଗୋଟେ ପଟା ପକେଇ ଦେଇ ତାକୁ କହିବ ପଳା ଅଛି ଭିତରକୁ ଭାସୁଥିବ ଆଉ।
ନା, ହଁ, ସେଇଟା ଗୋଟେ କରିବା କଥା, ନ କଲେ କେଉଁଠି ହବ? ହେଲା, ତୋ ମାଆକୁ ପାଇଲୁ? ହଁ, ଗଲୁ? ଏଇ ମାଆକୁ ପାଇଲୁ? ମାମା, ମାଆକୁ ପାଇଲୁ? କେଉଁଠି ଥିଲା? ଜଗନ୍ନାଥ ମନ୍ଦିର ନା? ଆମେ ଅଲରେଡ଼ି ତା ମାଆକୁ ପାଇଯାଇଛେ। ସେ ଜଗନ୍ନାଥ ମନ୍ଦିର ଯାଇଥିଲେ। ତ ଜଗନ୍ନାଥ ମନ୍ଦିର ଯାଇକି ସେ ପୂଜା ଫୂଜା କରିବା ପାଇଁ ରାତି 4 ଉଠିକି ଯାଇଛନ୍ତି ଜଗନ୍ନାଥ ମନ୍ଦିର। ସବୁ ଟୋଟାଲ୍ ସବୁ ମନ୍ଦିର ଦର୍ଶନ କରିକି ଆସିଛନ୍ତି। ତ ଇଏ ଯେତେବେଳେ ଉଠିଛି, ମୁଁ ଛାନିଆ ମାନିଆ ଆକୁ ନେଇକି ଯାଇଛି କଷ୍ଟ କରିକି, ଯେତେ ଥଣ୍ଡା ହଉ ମାନେ ପଡ଼ୁ ପଛେ ମୋତେ ନେଇକି ଯାଇତେ ପଡ଼ିଲା। ଆଉ ତ ସେଇଥିପାଇଁ ମୁଁ ପାଇଯାଇଛି ତା ମାଆକୁ। ଆଉ ଆସିକି ଜଗନ୍ନାଥ ମନ୍ଦିର ଘର ଆସିକି ପଶିଲେଣି। ଆଉ ଚାଲ ଦେଖିବା ଆଉ କ'ଣ ହେଉଛି। ଆଉ ମୁର୍ଜ ତୁ ପକେଇ ପାରିବୁନି ନା? ଜୋଳକୁ ଡାକୁଛୁ, ମୁର୍ଜ ପକେଇଦେ। ଦେଖ କିସ କହିବୁ କେମିତି। ଜୋଳ ହେଲା, କେ ମନ୍ଦିର ଯାଇଥିଲେ? ଏ ଜୋଳ, ହଁ, ଏଇଲା ଜଗନ୍ନାଥ ମନ୍ଦିର ଯାଇଥିଲା। ପେଚାନି ଏବେ ବାଜ ପକ୍ଷୀ ଏଟା, ପେଚାନି ଏଟା ବାଜ ପକ୍ଷୀ। ଏ ଉଡ଼ି ପଳେଇଲା, ତାକୁ ଗୁଡ଼ଉଛନ୍ତି। ଏ ମୁର୍ଜ ପଡ଼ୁଛି ବର୍ତ୍ତମାନ। ହଁ, ଆଉ ତମେ ଆସୁନ, ପକେଇଦବ ଟିକେ। ଆଉ ଚଇତା ଆଇଲାଣି ପକେଇବା ଆମର। ଚଇତା ଶିଖିଛି, ଚଇତା ଶିଖିଛି। ଚଇତା କଷ୍ଟମଷ୍ଟ କରିକି ସେ ଧଳା ମୁର୍ଜ ଦେଇଥିଲା ବୋଲି ତୁ ପକଉଛୁ, ନହେଲେ ପକେଇଥାନ୍ତୁ କାହିଁକି? ହେଁ, ରହ, ଟାନି ଭାଇକି। ଆସୁନୁ, ପକେଇଦେବୁ। ହଁ ନା, ହେଲା। ହାଜୁଳା, ଆଜିକାଲି ତମେ କ'ଣ ଖାଉଛ? ଆମର ବର୍ତ୍ତମାନ ମୁର୍ଜ ପକା ଚାଲିଛି। ସମସ୍ତଙ୍କ ଲୋକଙ୍କର ସମସ୍ତଙ୍କ ସରିଗଲାଣି, ଆମର ଦିନ 10ଟା ବେଳେ ମୁର୍ଜ ପଡ଼ୁଛି। ଆଉ ସରିବ ନା? ହଁ, କରିଦେ ଯା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେ। ଆଗେ ଚିତ୍ର କରିକି କରିବୁ ନା? ସେ ଦେଖ କେତେ ସୁନ୍ଦର ସେ କରିଦେବ। ସହିତ ସେ ଜାଣିଛି। ର ମା, ସେ କେରେ କରୁଛୁ ଦେଖ। ତୁ ଖାଲି ତୋର ତ ଅବାଗିଆର କ'ଣ କାମ ଆଉ।
କଳାର କରନ୍ତିନି।
ଆଉ ଜଗନ୍ନାଥ କଳାର କରାଯାଏ। ଆଗେ ଜଗନ୍ନାଥ କଳା, ଆଉ ସବୁ ନାଲିଆ। ଦେଖିଲୁ କେତେ ସୁନ୍ଦର ସେ କରିଦେବ ସେ ବର୍ତ୍ତମାନ।